ନମସ୍କାର ଫ୍ରେଣ୍ଡସ୍, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ ବେଳେ ରୋହିତ ଶର୍ମା ବିରାଟ କୋହଲିଙ୍କ ସହିତ ଯେଉଁଭଳି ନିଷ୍ପତ୍ତି ନେଲେ, ତାହା ସମସ୍ତଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଧୋନିଙ୍କ ଭଳି ଏମିତି ରିଭ୍ୟୁ ନେଲେ ଯେ ପୁରା ପଡ଼ିଆରେ ଲୋକମାନେ ଏମ୍ ଏସ୍ ଧୋନିଙ୍କ ନାମ ନେବାକୁ ବାଧ୍ୟ ହେଲେ। ତେବେ ଆସନ୍ତୁ, ଆମେ ଆପଣଙ୍କୁ କହୁଛୁ ରୋହିତଙ୍କର ସେହି ନିଷ୍ପତ୍ତି ଯାହା ପୁରା ମ୍ୟାଚ୍ ବଦଳାଇ ଦେଲା। ତେବେ ତା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ଏମ୍ ଏସ୍ ଧୋନି ଓ ରୋହିତ ଶର୍ମାଙ୍କ ମଧ୍ୟରେ କିଏ ମହାନ କ୍ୟାପ୍ଟେନ୍? କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ଆପଣ ଜାଣନ୍ତି ଯେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ପ୍ରଥମ ଶୃଙ୍ଖଳା ଖେଳାଯାଉଛି, ଯାହା ଭାରତ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇ ଦୀପକ ଚହର ଓ ଆର୍ଶଦୀପ ସିଂ ଦକ୍ଷିଣ ଆଫ୍ରିକା ପାଇଁ କାଳ ସାଜିଛନ୍ତି। ଦକ୍ଷିଣ ଆଫ୍ରିକା କେବଳ 9 ରନରେ ହିଁ 5 ୱିକେଟ୍ ହରାଇ ଦେଇଥିଲା। କିନ୍ତୁ ଏହି ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲେ ରୋହିତ ଶର୍ମା ଦ୍ୱାରା ନିଆଯାଇଥିବା ଯେଉଁ ରିଭ୍ୟୁ, ଯାହା ଏମ୍ ଏସ୍ ଧୋନିଙ୍କୁ ମନେ ପକାଇ ଦେଇଥିଲା। ଫ୍ରେଣ୍ଡସ୍, ଯେତେବେଳେ ହର୍ଷଲ ପଟେଲ ତାଙ୍କର ଶେଷ ବଲ୍ ଯାଇ ସିଧା ଲାଗିଥିଲା ଆଇଡେନ୍ ମାର୍କ୍ରମଙ୍କ ପ୍ୟାଡ୍ରେ, ଫଳରେ ଭାରତୀୟ ଖେଳାଳିମାନେ ଅପିଲ କରିଥିଲେ, କିନ୍ତୁ ଆମ୍ପାୟାର ଏହାକୁ not out ଦେଇଥିଲେ। ଫଳରେ ରୋହିତ ଓ ବିରାଟ କୋହଲି କଥା ହେଇ ରିଭ୍ୟୁ ନେଇଥିଲେ। ପରେ ଏହା ଆମ୍ପାୟାର ଆଉଟ୍ ଘୋଷଣା କରିଥିଲେ। ଏହିପରି ରିଭ୍ୟୁ ନେଇ ଏମ୍ ଏସ୍ ଧୋନିଙ୍କୁ ମନେ ପକାଇ ଦେଇଥିଲେ।